ରାମଚନ୍ଦ୍ର କି ଜୟ। ଭଗବାନ କୃଷ୍ଣ ଗୀତାର ଚତୁର୍ଥ ଅଧ୍ୟାୟରେ କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଭଗବାନ କହିଲେ ଯେ ଶ୍ରଦ୍ଧାବାନ ଲୋକକୁ ଜ୍ଞାନ ପ୍ରାପ୍ତି ହୁଏ, କାରଣ ଜ୍ଞାନ ଗୋଟେ ବହୁତ ପ୍ରମୁଖ ଜିନିଷ, ବହୁ ପବିତ୍ର ଜିନିଷ ବୋଲି ମଧ୍ୟ ଭଗବାନ କହିଛନ୍ତି ଗୀତାରେ। ଆମର ବେକନ ଯିଏ ଦାର୍ଶନିକ, ସେ କହିଲେ ନଲେଜ is power. କିନ୍ତୁ ଭଗବାନ ଯେଉଁ ଜ୍ଞାନ କଥା କହୁଛନ୍ତି, ବେକନ ସେଇ ନଲେଜ କଥା କହୁନାହାନ୍ତି। In case of Bacon, knowledge is a bundle of information. Knowledge is a bundle of information. But what Bhagavan Krishna speaks of, that is the highest form of knowledge, jnana. The highest form of knowledge, that is the spiritual knowledge, the process of self-realization. ତେଣୁ ଭଗବାନ ଅର୍ଜୁନଙ୍କୁ କହିଲେ, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯାହାର ଶ୍ରଦ୍ଧା ଜ୍ଞାନ ପ୍ରତି ଅଛି, ତାର ଗୋଟେ thirst for knowledge, thirst for wisdom, ତାର ଗୋଟେ ଶୋଷ ଭିତରେ ଅଛି ଏବଂ ସେଇଟା ଉତ୍ସୁକତା ବା ଜିଜ୍ଞାସା। ତେଣୁ ଭଗବାନ ଗୀତାରେ କହିଲେ ଯେ ମୋର ଚାରି ପ୍ରକାର ଭକ୍ତ ଅଛନ୍ତି। ଚତୁର୍ବିଧା ଭଜନ୍ତେ ମାଂ, ମୋତେ ଚାରି ପ୍ରକାର ଲୋକ ଭଜନ କରନ୍ତି। ଆର୍ତ୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତ ସର୍ବ। ଯିଏ ଆର୍ତ ଅବସ୍ଥାରେ ପଡ଼ିଛି, ଅସୁବିଧାରେ ପଡ଼ିଛି, ରକ୍ଷା ପାଇବା ପାଇଁ ମୋତେ ଡାକୁଛି। ଯିଏ ନିର୍ଦ୍ଧନ ଲୋକ, ଧନ କିଛି ପାଇବା ପାଇଁ ମୋତେ ଡାକୁଛି। ଏବଂ ଯିଏ ଜାଣିବାର ଇଚ୍ଛା ଯାହା ଭିତରେ ଅଛି, ଯେମିତି ଉଦ୍ଧବ ଭଗବାନଙ୍କର ମହାନ ଭକ୍ତ, ସେମିତିଆ ଲୋକ ଜାଣିବା ପାଇଁ, ଯେଉଁ ଜାଣିବାର ଇଚ୍ଛା, ଜିଜ୍ଞାସା ସବୁ ଜାଣିବା ପାଇଁ ମୋତେ ଡାକୁଛି। ଏବଂ ଆଉ ଦଳ ଅଛନ୍ତି ମୋର ଜ୍ଞାନୀ ଭକ୍ତ ବା ପ୍ରେମୀ ଭକ୍ତ। ତେଣୁ ଏଇ ଯେଉଁ ଜିଜ୍ଞାସା, the process of questioning, curiosity, that is a feature of getting knowledge or wisdom. ତେଣୁ ଯାହା ପାଖରେ ଏ ଜିଜ୍ଞାସା ଅଛି, ଜାଣିବାର କ୍ୟୁରିଓସିଟି, ଇଚ୍ଛା ଅଛି, ସେଥିପାଇଁ ଗୀତାରେ ଭଗବାନ ପୁଣି କହୁଛନ୍ତି ଯେ ଜିଜ୍ଞାସାକୁ ମଣିଷ ବିଦ୍ୟା ଜିଜ୍ଞାସା ବା ଜ୍ଞାନ ଜିଜ୍ଞାସାକୁ କେମିତି ପୂରଣ କରିବ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଭଗବାନ କହିଲେ ଯେ ତୁମର ଇଚ୍ଛା ଅଛି ଜାଣିବା ପାଇଁ ବା ଜ୍ଞାନ ଅର୍ଜନ କରିବା ପାଇଁ, ତଦ୍ବିଦ୍ଧି ପ୍ରଣିପାତେନ, ଯଥାବିଧି ମାନେ ବେଦରେ ଯେଉଁ ବିଧି କଥା ଲେଖା ହେଇଛି, ତଦ୍ବିଧି ସେଇ ବିଧିରେ ନମସ୍କାର କରି, ପ୍ରଣିପାତ କରି, ଜ୍ଞାନର ଯିଏ ଋଷି ବା ମହାନ ଲୋକ ବା ଜାଣିବା ଲୋକ, ଯିଏ ସର୍ବଦର୍ଶୀ, ତାଙ୍କ ପାଖକୁ ଯାଇ ତାଙ୍କୁ ପ୍ରଣାମ କରି ତାଙ୍କର ସେବା କରି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ତାଙ୍କୁ ପ୍ରଶ୍ନ କରି ଜିଜ୍ଞାସାକୁ ମେଣ୍ଟିବା ପାଇଁ ଏବଂ ତାଙ୍କର ସେବା କରି ତାଙ୍କର କଲେ ଜ୍ଞାନ ମିଳିପାରିବ। ତେଣୁ ଜିଜ୍ଞାସା ଯେମିତି ଆମର ଉପନିଷଦରେ, ବେଦରେ, ବେଦାନ୍ତ ଉପନିଷଦରେ କୁହାଯାଇଛି ଅଥାତୋ ବ୍ରହ୍ମ ଜିଜ୍ଞାସା। ତେଣୁ ଜିଜ୍ଞାସା କଲେ ଜାଣିବ ବା ଜିଜ୍ଞାସା ଆସିଲେ ଜାଣିବ। ସିୟାବର ରାମଚନ୍ଦ୍ର କି ଜୟ।